ହାଇ ମାଇ ଡିୟର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା 4B ତ୍ରିକୋଣମିତିର ଅଧ୍ୟାୟ, ଯାହା ବିଷୟରେ ଆମେ ଆଲୋଚନା କରିବା ଆଜି ଉଚ୍ଚତା ଓ ଦୂରତା। ତ ଉଚ୍ଚତା କହିଲେ ଆମେ ହାଇଟ୍ ବୁଝୁଛେ, ଦୂରତା କହିଲେ ଆମେ ଡିଷ୍ଟାନ୍ସ ବୁଝୁଛେ। ତ ତ୍ରିକୋଣମିତିର ପ୍ରୟୋଗରେ ଆମେ ବିଭିନ୍ନ ବସ୍ତୁ, ଧରି ନିଅନ୍ତୁ ଗଛ ହଉ, ମନ୍ଦିର ହଉ, ପାହାଡ଼ ହଉ, ଏମାନଙ୍କର ଉଚ୍ଚତାକୁ ନିରୂପଣ କରିବା ତ୍ରିକୋଣମିତିର ପ୍ରୟୋଗରେ। ଧରି ନିଅନ୍ତୁ ଆଉ ବିଷୟ ବହୁତ ବଡ ଉଦାହରଣ ନବା, ନଦୀ ଦୁଇ ମଧ୍ୟରେ ଦୂରତା। ଦୁଇଟି ନଦୀର ଯୋଉ ଦାଢ ଅଛି, ମାନେ ନଦୀର ଯୋଉ ଦିଟା ଧାର ଦାଢଟା ଅଛି, ସେ ମଧ୍ୟରେ ଦୂରତା କେତେ, ତାକୁ ନିରୂପଣ କରିବା କାହା ସାହାଯ୍ୟରେ ନା ତ୍ରିକୋଣମିତିର ପ୍ରୟୋଗରେ। ତ ଏଇ ଯୋଉ ଚାପ୍ଟରଟା ହଉଛି, ଏଠାରେ ଆମେ ଯୋଉ ବିଷୟ ଆଲୋଚନା କରିବା, ଇଏ ହଉଛି ତ୍ରିକୋଣମିତିର ପ୍ରୟୋଗ। ତ୍ରିକୋଣମିତିର ପ୍ରୟୋଗରେ ଆମେ କିଭଳି ଭାବରେ ବିଭିନ୍ନ ବସ୍ତୁର ଉଚ୍ଚତାକୁ ମାପିବା ଏବଂ ବିଭିନ୍ନ ବସ୍ତୁ ମଧ୍ୟରେ ଥିବା ଦୂରତାକୁ ନିରୂପଣ କରିବା, ଏଇସବୁକୁ ନିରୂପଣ କରିବା କାହା ସାହାଯ୍ୟରେ ନା ତ୍ରିକୋଣମିତିର ପ୍ରୟୋଗରେ। ତ ବର୍ତ୍ତମାନ ଆମେ ଦିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ପଢିବା, ଯୋଉ ଉଚ୍ଚତା ଦୂରତା ବିଷୟରେ ପଢୁଛେ। ତ ଦିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି, ସମତଳ କହିଲେ ଆମେ କଣ ବୁଝୁଛେ? ଯେମିତି ଆପଣ ପଢିଥିବେ ଭୂଗୋଳରେ ସମତଳ ଭୂମି, ଭୂଗୋଳ ପଢିଛନ୍ତି ସମତଳ ଭୂମି, ପୃଥିବୀର କିଛି ପୃଷ୍ଠ ସମତଳ ଆଉ କିଛି ପୃଷ୍ଠ ପାହାଡିଆ ଅଞ୍ଚଳ ଏଭଳି ଥାଏ ପଢିଥାନ୍ତି। ତ ବର୍ତ୍ତମାନ ଆମେ ଯୋଉ ପୃଥିବୀଟା ଆମେ ଯୁଆଡେ ଦେଖିବା, ଆମ ଆଖି ଯୁଆଡେ ଯାଉଛି, ଦେଖନ୍ତୁ ଆମକୁ ସବୁଆଡେ କେବଳ ସମତଳ ଦେଖାଯାଉଛି ଏବଂ ଆମେ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ଦେଖିପାରୁଛେ। ପୃଥିବୀ ଫୁଲ ପୁରା ସମ୍ପୂର୍ଣ୍ଣ ପୃଥିବୀକୁ ଆମେ ଦେଖିପାରୁନାହିଁ। ତ ବର୍ତ୍ତମାନ ମୋର କହିବାର ଉଦ୍ଦେଶ୍ୟ ହଉଛି, ପୃଥିବୀର ଏକ ଛୋଟ ଅଞ୍ଚଳକୁ, ଗୋଟେ ଛୋଟ ପୋର୍ସନକୁ, ଛୋଟ ଏରିଆକୁ ମୁଁ ବର୍ତ୍ତମାନ ସମତଳ ବୋଲି ଗ୍ରହଣ କରିବି। ଯାହା ଆମେ ଲେଖା ହେଇଛି ଏଠାରେ, ପୃଥିବୀର ଏକ ଛୋଟ ଅଂଶକୁ, ଛୋଟ ପୃଷ୍ଠତଳକୁ ଆମେ ଗୋଟେ ସମତଳ ବୋଲି ଗ୍ରହଣ କରିବା। ଦ୍ୱିତୀୟ ପଏଣ୍ଟ ହଉଛି ଆନୁଭୂମିକ ସରଳରେଖା, ଯୋଉଟା ଆମର ଏଠାରେ ବ୍ୟବହାର ହବ, ଯୋଉ ଆମେ ଉଚ୍ଚତା ଆଉ ଦୂରତା କାଢିବା ତ୍ରିକୋଣମିତିର ବ୍ୟବହାର କରି, ସେଥିରେ ଆମର ଗୋଟେ ପଏଣ୍ଟ ଦରକାର ହବ ଆନୁଭୂମିକ ସରଳରେଖା। ତ ଆମ ପୃଥିବୀର ଗୋଟେ ଛୋଟ ପୃଷ୍ଠତଳକୁ ଆମେ ଗୋଟେ ସମତଳ ନେଇପାରିବା। ଧର ଆମେ ଘରର ଯୋଉ ଚଟାଣଟା ଅଛି ତାକୁ ଗୋଟେ ସମତଳ ଭାବରେ ନେଇପାରିବା, ପଡିଆଟାକୁ ଗୋଟେ ସମତଳ ଭାବରେ ନେଇପାରିବା, ଯେକୌଣସି ଗୋଟେ ଛୋଟ ଅଂଶକୁ ଆମେ ସମତଳ ଭାବରେ ନବା। ବର୍ତ୍ତମାନ ସେଇ ସମତଳ ସହିତ ଯଦି ଗୋଟେ ସମାନ୍ତର ଭାବେ ଗୋଟେ ସରଳରେଖା ରହିଲା, ଧରିନିଅନ୍ତୁ ଆମେ ଚଟାଣଟା ହେଲା ଗୋଟେ ପୃଷ୍ଠତଳ, ତା ସହିତ ମୁଁ ସମାନ୍ତର କରିକି ତଳୁ ଆଣିକି ସମାନ୍ତର କରିକି ମୁଁ ଗୋଟେ ଆଣିକି ଗୋଟେ ରେଖାଖଣ୍ଡ ନେଇଗଲି, ମାନେ ଏଇ ରେଖାଖଣ୍ଡ ଛୋଟ ଧର ରେଖାଖଣ୍ଡ ନେଲି। ତ ଇଏ ହଉଛି ଗୋଟିଏ ରେଖାଖଣ୍ଡ। ଯଦି ଇଏ ସରଳ ରେଖା ହେଇଥାନ୍ତା, ଯଦି ଇଏ ଗୋଟେ ସରଳ ରେଖା ହେଇଥାନ୍ତା, ତେବେ ସେ ସରଳ ରେଖାଟା କଣ ହେଇଥାନ୍ତା ନା ଆନୁଭୂମିକ ସରଳ ରେଖା ହେଇଥାନ୍ତା। ତେବେ ମୋ କହିବା ଉଦ୍ଦେଶ୍ୟ ହଉଛି, ଯୋଉ ସମତଳ ସହିତ ଗୋଟିଏ ସମାନ୍ତରାଳ ସରଳ ରେଖା ନେଲେ ତାକୁ କୁହାଯିବ ଆନୁଭୂମିକ ସରଳ ରେଖା। ବର୍ତ୍ତମାନ ଆମେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ତଥ୍ୟ ବିଷୟରେ ପଢିବା, ଯୋଉ ଉଚ୍ଚତା ଦୂରତା ବିଷୟରେ ଆଲୋଚନା କରୁଛେ, କୌଣିକ ଉନ୍ନତି। ଏଇ ଚିତ୍ରଟି ଆପଣ ଦେଖନ୍ତୁ। ଧରିନିଅନ୍ତୁ ଗୋଟେ ଦର୍ଶକ ଅଛି, ଆମେ ସେ ଦର୍ଶକଟାକୁ ଗୋଟେ ବିନ୍ଦୁ ବୋଲି ଗ୍ରହଣ କରିଛେ, ଆଉ ଏପି ହଉଛି ଗୋଟେ ସ୍ତମ୍ଭ ବା ଗୋଟେ ମନ୍ଦିର ବା ଗୋଟେ ପାହାଡ, ଯେକୌଣସି ଗୋଟେ ବସ୍ତୁ। ସେ ବ୍ୟକ୍ତିଟି କଣ କରିଛି, ଓ ଠାରେ ଅଛି, ଏ ବ୍ୟକ୍ତିଟାକୁ ଆମେ ପୁରା ଗୋଟେ ବିନ୍ଦୁ ଭାବେ ଗ୍ରହଣ କରିଛେ। ସେ କଣ କରିଛି, ସେ ବ୍ୟକ୍ତିଟି ସେ ସ୍ତମ୍ଭ ବା ମନ୍ଦିର ବା ପାହାଡ ଯୋଉ ବସ୍ତୁ ଅଛି ତାହାର ଉପରକୁ ଅନେଇଛି। କାହିଁକି ନା ଇଏ ବ୍ୟକ୍ତିର ଉଚ୍ଚତା ଏଇ ସ୍ତମ୍ଭ ବା ପାହାଡ ବା ମନ୍ଦିର ଉଚ୍ଚତା ତୁଳନାରେ ବହୁତ କମ। ବ୍ୟକ୍ତିର ଉଚ୍ଚତା ସେ ପାହାଡର ଉଚ୍ଚତା ତୁଳନାରେ ବା ମନ୍ଦିରର ଉଚ୍ଚତା ତୁଳନାରେ ବହୁତ କମ। ତେଣୁ ସେ କଣ କରିବ, ଯେତେବେଳେ ଅନେଇବ, କେତେ ବଡ ମନ୍ଦିର ହେଇଛି ତାକୁ ଅନେଇବ, ମନ୍ଦିର ଶୀର୍ଷକୁ ଅନେଇଲା। ତ ବର୍ତ୍ତମାନ ମନ୍ଦିର ଶୀର୍ଷକୁ ଅନେଇଲା, ଆମର ଯୋଉ ଆନୁଭୂମିକ ସରଳରେଖା, ଧରିନିଅନ୍ତୁ ଇଏ ହେଲା ସମତଳ, ଆଖି ସହିତ ସରଳରେଖା କରି ମୁଁ ଗୋଟେ ଅଙ୍କନ କଲି, ସମତଳ ସହିତ ଆଖି ସାଙ୍ଗରେ ଗୋଟେ ସରଳରେଖା ଅଙ୍କନ କଲି, ଇଏ ହେଲା ସମତଳ, ଆଖି ସହିତ ଏଇ ସମତଳ ସହିତ ସମାନ୍ତର କରି ଆଖି ପାଖରେ ଗୋଟେ ସରଳରେଖା ଅଙ୍କନ କଲି, ଯିଏ ହେଲା ଏଠାରେ ଏଇଟା ହଉଛି OA, ଯୋଉଟା ହଉଛି ଆମର ଆନୁଭୂମିକ ରେଖା, ଯୋଉଟା ହଉଛି ଆମର ଆନୁଭୂମିକ ସରଳ ରେଖା। ତାପରେ ମୁଁ କଣ କଲି, ଦୃଷ୍ଟିଟାକୁ ମୁଁ କଣ କଲି, ନିକ୍ଷେପ କଲି ଏଇଭଳିଆ ଭାବରେ। ମତେ ମୋର ଯୋଉ ଦୃଷ୍ଟି ନିକ୍ଷେପ କରିବା ପାଇଁ ଯୋଉ କୋଣଟା ମୋର ଅଙ୍କନ ହେଲା, ଏଠି ଯୋଉ କୋଣଟା ଅଙ୍କନ ହେଲା, କଣ କରିବାକୁ ପଡିଲା ନା ମତେ ଯେହେତୁ ମୁଁ ଧରିନିଅନ୍ତୁ ବ୍ୟକ୍ତି ମୁଁ ଯେହେତୁ ଛୋଟ କାହା ତୁଳନାରେ, ମନ୍ଦିର ତୁଳନାରେ ବା ସ୍ତମ୍ଭ ତୁଳନାରେ ଏଇ ଯୋଉ ଅଛି ଏପି, ତ ମତେ କଣ କରିବାକୁ ପଡିଲା, ମାନେ ଅନେଇବାକୁ ପଡିଲା ଉପରକୁ।
ସେତେବେଳେ କଣ କଲି ନା, ସେତେବେଳେ ମତେ ଉପରକୁ ଅନେଇବାକୁ ପଡିଲା। ଇଏ ଥିଲା ଆନୁଭୂମିକ ସରଳରେଖା, ତ ମତେ ଉପରକୁ ଅନେଇବାକୁ ପଡିଲା। ସେତେବେଳେ ଏଇ ଯୋଉ କୋଣଟି ଉତ୍ପନ୍ନ ହେଲା, ତାକୁ କୁହାଗଲା କୌଣିକ ଉନ୍ନତି। ତ ଏ ଯୋଉ ଚିତ୍ର ଦେଇଛି, ଓ ବିନ୍ଦୁ ଠାରେ ଅବସ୍ଥିତ ଏକ ଦର୍ଶକର ଚକ୍ଷୁ ତାର ଠାରୁ ଅଧିକ ଉଚ୍ଚରେ ଅବସ୍ଥିତ ଏକ ସ୍ତମ୍ଭ ବା ବସ୍ତୁକୁ ପି ଦିଗ ଆଡେ ଦୃଷ୍ଟି ନିକ୍ଷେପ କଲା। ସେ କୁଆଡେ ଦୃଷ୍ଟି ନିକ୍ଷେପ କଲା? ମାନେ ସେ ସ୍ତମ୍ଭ ଆଡିକି ଦୃଷ୍ଟି ନିକ୍ଷେପ କଲା। ତେଣୁ ଏଇ ଯୋଉ ଥିଟା କୋଣ ଉତ୍ପନ୍ନ ହେଲା, ମାନେ ଇଏ ରହିଲା ମୋର ସରଳ ରେଖା, ମାନେ ସମତଳ ସହିତ ଇଏ ହେଲା ଆନୁଭୂମିକ ସରଳ ରେଖା। ମୁଁ ଯୋଉ ଅନେଇଲି, ବର୍ତ୍ତମାନ ମୁଁ ଯୋଉ ଦୃଷ୍ଟି ନିକ୍ଷେପ କଲି, ଦୃଷ୍ଟି ନିକ୍ଷେପ କଲା ପରେ ଏଇ ଯୋଉ କୋଣଟି ଉତ୍ପନ୍ନ ହେଲା, ସେଇ କୋଣଟାକୁ କୁହାଗଲା କୌଣିକ ଉନ୍ନତି। ଯଦି ମୁଁ ତଳକୁ ଅନେଇଥାନ୍ତି ସେତେବେଳେ, ମାନେ ଆନୁଭୂମିକ ସରଳରେଖା ହେଲା ଏଇଟା, ଯଦି ମୁଁ ତଳକୁ ଅନେଇଥାନ୍ତି, ତାମାନେ ଏଇ ତଳକୁ ଅନେଇଲି, ଏଇ ଯୋଉ କୋଣଟା ବର୍ତ୍ତମାନ ହେଲା, ତଳକୁ ଅନେଇବା ଦ୍ୱାରା ଏଇ ଯୋଉ କୋଣଟା ବର୍ତ୍ତମାନ ହେଲା, ସେଟା ହେଇଥାନ୍ତା କୌଣିକ ଅବନତି, ଯୋଉଟା କି ଆମେ ନେକ୍ସଟ ପଏଣ୍ଟରେ ପଢିବା। ଠିକ ସେଇଭଳି ବର୍ତ୍ତମାନ ଆମେ ଆଉ ଗୋଟିଏ ପଏଣ୍ଟ ବିଷୟରେ ଆଲୋଚନା କରିବା, ଯାହା ହଉଛି କୌଣିକ ଅବନତି, ଯୋଉଟା ମୁଁ ଟିକେ ପୂର୍ବରୁ କହୁଥିଲି। ଧରି ନିଅନ୍ତୁ ଗୋଟେ ବ୍ୟକ୍ତି ଠିଆ ହେଇଛି ଓ ରେ, ଧରି ନିଅନ୍ତୁ ମୁଁ ସେ ବ୍ୟକ୍ତି, ମୁଁ କଣ କଲି, ମୋର ବ୍ୟକ୍ତି ଠିଆ ହେଇଛି, ମୁଁ ଯଦି ଠିଆ ହେଇଛି, ଧର ମୁଁ ହେଲା ଗୋଟେ ବ୍ୟକ୍ତି ଠିଆ ହେଇଛି ଓ ରେ, ଆଉ ଏଇଟା ହେଲା ଆମର ସମତଳ। ମୋ ଆଖି ସହିତ ସମାନ୍ତର କରି ଗୋଟେ ସରଳରେଖା, ଏଇ ସମତଳ ସହିତ ଆଖି, ଏଇ ସମତଳ ସହିତ ସମାନ୍ତର କରି ଆଖି ପାଖରେ ଗୋଟେ ସରଳରେଖାକୁ ଅଙ୍କନ କଲି, ଯୋଉ ସରଳରେଖାକୁ ଆମେ କହୁଛେ ଆନୁଭୂମିକ ସରଳରେଖା। ଏଠାରେ ଓ ହେଲା ବ୍ୟକ୍ତିଟି, ତ କିନ୍ତୁ ମୁଁ ଠିଆ ହେଇଛି ଏବଂ ମୋର ଆଖି, ମାନେ ମୁଁ ଗୋଟେ ବ୍ୟକ୍ତିଟାକୁ ଏଠି ଗୋଟେ ବିନ୍ଦୁ ଭାବରେ ଗ୍ରହଣ କରିନେଇଛେ। ତା ଆଖି ସହିତ ସମାନ୍ତର କରି ଯୋଉ ସରଳରେଖାଟି ଅଙ୍କନ କରାଯାଇଛି, ସେଇ ସରଳରେଖାଟି ହେଲା ଆନୁଭୂମିକ ସରଳରେଖା। ଏଠାରେ OA ହେଲା ଆନୁଭୂମିକ ସରଳ ରେଖା। ତ ବର୍ତ୍ତମାନ ମୁଁ କଣ କଲି, ମୁଁ ଠିଆ ହେଇଛି ଆଉ ଏଠି ଗୋଟେ ପୋଖରୀ ଅଛି, ସେ ପୋଖରୀରେ ଗୋଟେ ମାଛଟିଏ ପହଁରୁଛି। ମୁଁ ସେ ମାଛ ଉପରେ ଦୃଷ୍ଟି ନିକ୍ଷେପ କଲି। ତ ମାଛ ଉପରେ ଦୃଷ୍ଟି ନିକ୍ଷେପ ମତେ କୋଉଠି କରିବାକୁ ପଡିବ ନା, ଯେହେତୁ ଗାଡିଆଟା ମୋ ତଳେ ଥିବ, ତଳେ ଅଛି, ମାଛଟା ଯୋଉଠି ପହଁରୁଛି ତାର ଉଚ୍ଚତା ମୋର ଉଚ୍ଚତା ଠାରୁ ସିଏ ନିଶ୍ଚୟ ଭାବରେ କମ। ତେଣୁ ମତେ କଣ କରିବାକୁ ନା, ଦୃଷ୍ଟିଟାକୁ ଆଉ ଦୃଷ୍ଟି ନିକ୍ଷେପଟା ମତେ ଆଉ ଉପରକୁ ଅନେଇବାକୁ ପଡୁନି, ମତେ କୁଆଡେ ଅନେଇବାକୁ ପଡୁଛି? ତଳକୁ ଅନେଇବାକୁ ପଡୁଛି। ଇଏ ହେଲା ଆନୁଭୂମିକ ସରଳ ରେଖା। ଆଉ ମତେ ଯୋଉ କୋଣଟା ଅଙ୍କନ କରିବା, ଯୋଉ ତଳକୁ ପକେଇଲି ଆଖିଟା, ଏଇ ଯୋଉ କୋଣଟା ମୁଁ ପାଇଲି, ଏଇ ଯୋଉ କୋଣଟା ଅଙ୍କନ ହେଲା, ସେଇଟା ହେଲା ମୋର କୌଣିକ ଅବନତି। ତେଣୁ ଏଠାରେ ଦୃଷ୍ଟି ନିକ୍ଷେପ ଦିଗ କୁଆଡେ ରହୁଛି? ଯୋଉଟା ହଉଛି ଓପି। ଦୃଷ୍ଟି ନିକ୍ଷେପ ଦିଗଟା ହେଲା ଓପି। ବର୍ତ୍ତମାନ ଯୋଉ ଆନୁଭୂମିକ ସରଳରେଖା ସହିତ ଦୃଷ୍ଟି ନିକ୍ଷେପର ଦିଗଟା ଯୋଉ ହେଲା, ସେଟା କୁଆଡେ ହେଲା? ତଳ ଆଡିକି ହେଲା, ମାନେ ଥିଟାଟା ଏପଟେ ଆସିଲା। ତେଣୁ ଇଏ ହେଲା କୌଣିକ ଅବନତି। ଯଦି ମୁଁ ଉପରକୁ ଆଣିଥାନ୍ତି, ସେ ହେଲା କୌଣିକ ଉନ୍ନତି। ଆନୁଭୂମିକ ସରଳରେଖା ସହିତ ଯିଏ ଉପରେ ହେଇଥାନ୍ତା, ଏମିତି ହେଇଥାନ୍ତା, ସେ ହେଲା କୌଣିକ ଉନ୍ନତି। ଆନୁଭୂମିକ ସରଳରେଖା ସହିତ ତଳକୁ ଯିଏ ଆସିଲା, ସିଏ ହେଲା କୌଣିକ ଅବନତି। ଏଠାରେ ଇଏ ହେଲା କୌଣିକ ଅବନତି। ବର୍ତ୍ତମାନ ଆମେ ଉଚ୍ଚତା ଓ ଦୂରତାର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏବଂ ଶେଷ ପଏଣ୍ଟ ବିଷୟରେ ଆଲୋଚନା କରିବା। ଧରି ନିଅନ୍ତୁ ଆମ ପାଖରେ PM ହଉଛି ଗୋଟିଏ ସ୍ତମ୍ଭ, AB ହଉଛି ଗୋଟିଏ ମନ୍ଦିର। PM ର ଶୀର୍ଷ ହେଲା M, ଆଉ AB ର ଯୋଉ ଶୀର୍ଷ ପାଦ ବିନ୍ଦୁ ହେଲା A, ଶୀର୍ଷ ହେଲା B। ତ AB ଯୋଉ ମନ୍ଦିରଟା M ବିନ୍ଦୁ ପାଖରେ ଗୋଟେ କୋଣ ଉତ୍ପନ୍ନ କରୁଛି, ଏଟା ହଉଛି ଥିଟା। ତ ଆମର ଟପିକଟା ହଉଛି କୌଣସି ବସ୍ତୁ ଏକ ବିନ୍ଦୁ ଠାରେ ଉତ୍ପନ୍ନ କରୁଥିବା କୋଣ। ଧରି ନିଅନ୍ତୁ AB ହେଲା ଗୋଟେ ମନ୍ଦିର, ଯାହା ଗୋଟେ ବସ୍ତୁ ନେଇଛେ, ସିଏ M ବିନ୍ଦୁ ଠାରେ, ଯୋଉ ବିନ୍ଦୁ ଆମେ ଚାହୁଁଛେ, କୌଣସି ବସ୍ତୁ ହେଲା AB, ଯୋଉ ବିନ୍ଦୁ ନ ବିନ୍ଦୁ ହେଲା M, AB ବସ୍ତୁଟି M ବିନ୍ଦୁ ଠାରେ ଯୋଉ କୋଣ ଉତ୍ପନ୍ନ କରୁଛି, ସେ କୋଣଟା ହେଲା ଥିଟା। ଯୋଉ ଉତ୍ପନ୍ନ କୋଣ କରୁଛି ସେଟା ହଉଛି ଥିଟା। ମାନେ AB ବସ୍ତୁଟି M ବିନ୍ଦୁ ଠାରେ AMB କୋଣ ଉତ୍ପନ୍ନ କରୁଛି, ସେ AMB କୋଣ ହଉଛି ଥିଟା। ଯେତେବେଳେ ଆମେ ଅନୁଶୀଳନୀ ସମାଧାନ କରିବା କୋଶ୍ଚିନ୍ ଗୁଡାକ, ସେଥିରେ ଏଇଟା ବ୍ୟବହାର ହବ। AB ବସ୍ତୁଟି, AB ମନ୍ଦିରଟି M ବିନ୍ଦୁ ଠାରେ AMB କୋଣ ଉତ୍ପନ୍ନ କରୁଛି, ମାନେ AB ବସ୍ତୁର ପାଦ ବିନ୍ଦୁ ଆଣିକି ଜଏନ କଲି ସେଇଠି, ସେଠୁ ନେଇକି ଜଏନ କଲେ ଶୀର୍ଷ ବିନ୍ଦୁକୁ। ବର୍ତ୍ତମାନ AMB ଯୋଉ କୋଣ ହେଲା, ସେ ହଉଛି କୌଣସି ବସ୍ତୁଟି ଏକ ବିନ୍ଦୁ ଠାରେ ଉତ୍ପନ୍ନ କରୁଥିବା କୋଣ, ଯିଏ ହଉଛି AMB କୋଣ ବା ଯାହାକୁ ନେଲି ଥିଟା। ତ ଇଏ ହେଲା ଉଚ୍ଚତା ଓ ଦୂରତାର ଲାଷ୍ଟ ପଏଣ୍ଟ। ନେକ୍ସଟ ପାର୍ଟରେ ଆମେ କୋଶ୍ଚିନ୍ ଆନ୍ସରକୁ ସମାଧାନ କରିବା ବା ଉଦାହରଣ ଗୁଡାକୁ ସମାଧାନ କରିବା।